ସୁଯନ୍ତ୍ରିତ ରୂପେ ଅରୂପ ସ୍ଥିତି ତନ୍ୱୀ ଯାହାର ଯୋଗରେ ଅନୁମାନୀ ଶୋଭାରେ।
ଶାଳୀ ମାଇକିନାଟା ସବୁବେଳେ ମୋ ଏଗେନଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ସେ ଶଳା ପୁରୋହିତର ବି ଗୋଟାଏ ମନ୍ତ୍ର ଛାଡ଼ିବାର ନାହିଁ। ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତଣ୍ଟି ଚିପି ମାଇଲି। ସାରିକି ପଛରେ ଦ୍ୱିତୀୟ ହେଲି ଯେ ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମରିଲା ଭଳିଆ ମରିଦେବି ଏକାଥର ତିନି ପାଞ୍ଚରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ନା ଧେଇ ହେଟେକେ ନା ହେଇ। ଯଥାଆଜ୍ଞା ପିତାଶ୍ରୀ।
ଯଜ୍ଞବନ୍ତ ପୁଅ ମୋର ବାବା ନନ୍ଦଲାଲା।
ପିତାଶ୍ରୀ।
ବେଳ ଗଡ଼ି ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ। ଚାଖିଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ଦେଇଦିଅ। ମାତେ ରାଗିକି ପଞ୍ଚମ।
ମାଇକିନାଟା ମୋ ପେଟ ମାରିଦବ। ଖାଇବା ପିଇବା ଆମକୁ କଣ୍ଟା କରି ସାରିଲାଣି।
ଖାଇଗଲେଣି।
ମାଧବୀ, ଏ ମାଧବୀ!
ଯାଉଛି, ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରୁ ଗୋଟେ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ମତେ ଡାକିଲ?
କଣ ପାଇଁ ତତେ ମୁଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ତୋ ମା ପୁଅ ଦିଟାଙ୍କୁ କେତେଥର କହିଛି, ତମେ ଯେତେ ଠାକୁରଙ୍କୁ ଡାକୁଛ ଡାକ, ମୋର ଆପତ୍ତି କରିବାର କିଛି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ସନ୍ଧ୍ୟା ପହରୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି।
ମାରିବନି।
ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କି ଆଣିବ। ହେଲାଟି ତୋ କାମ ହେଲାଟି, ହେଲେ ମୋ କାମ ବେଳକୁ ପୁନେଇ ତିଥି କାହିଁ ଦେଖାଉଛୁ? ଏ ଯା ଯା ଯା, ମାଛ କିଛି ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ମୋ ଦେହଟା ଜମା ଭଲ ଲାଗୁନି।
ମତେ ବି ଭଲ ଲାଗୁନି।
ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶି ମଦ ପିଉଛ, ତମେ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚୁପ! ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପୁରା ଚିତା ସହିତ ନ କାଟି ତୁ ମଦ ମାଂସ ଖାନା। ଆରେ କାନ୍ଧରେ ଧର୍ମ ରହିବନି।
ଏ ସେ ଧର୍ମ ବଡ଼ ମାରନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ?
ମତେ ଧର୍ମ ଛଡା କହିବୁ? ଆଲୋ ତମେ ମା ପୁଅ ଦିଟା କାହା ପଇସାରେ ଆରେଷ୍ଟ କରୁଛ? ଦାମୀ ଦାମୀ କଟନ ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି ପରି ଡାଲି ନହେଲେ ତଣ୍ଟିରେ ଭାତ ଗଳୁନି। ମତେ ପୁଣି ଧର୍ମ କଥା କହିବୁ? ଆଲୋ ମୋ ସହିତ ହେକଡ଼ାମି ଦେଖେଇବୁ ତ ତୋ ରଙ୍ଗ ଛଡ଼େଇ ଦେବି। ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ଏ ମାଧବୀ, ମାଧବୀ, ଏକ ବଡ ପଣ୍ଡା ମୁହଁରେ ଜବାବ। ଛାଡ଼ିବିନି, ଛାଡ଼ିବିନି ତାକୁ, ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ନିରାମିଷ ଚାଖଣାରେ ଚଳେଇଦେବା, ମାତାଙ୍କ ଉପରେ ରାଗନି, ନୋ ଟେନସନ। ଆସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବାବୁ, ପ୍ରସାଦ ନିଅନ୍ତୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ଆରେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ପୁରୋହିତ, ନେଇଯାଅ, ସେ ପ୍ରସାଦକୁ ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ପାପ କେମିତିଆ ଜିନିଷ ତୁ ଦେଖିଛୁ?
ଦେଖିଛୁ।
ଆରେ, ଆତ୍ମାକୁ ବାଧା ଦବା ମହାପାପ।
ଆଉ
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ପୂଜା ସରିଲା, ଦକ୍ଷିଣା ନେଇ ଘରକୁ ଯା।
କେତେ ଟଙ୍କା ଦକ୍ଷିଣା ନବ କୁହ, ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ
ସେ ଭାଗବତ ଗୋସାଇ ପୂଜା କରେ ଯଦୁମାନଙ୍କର ମଙ୍ଗଳ ପାଇଁ, ଯଦୁମାନଙ୍କର ପୁଣ୍ୟ ଫଳ ପାଇଁ, ଯଦୁମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏଇ ଦାମୋଦର ପୁରୋହିତେ, ଏ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାରେ ଭୋଗ ଠାକୁରଙ୍କୁ ଦଉଛି।
ଆଉ
ଏଇଟା କଣ ପୁଣ୍ୟ ନୁହଁ?
ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ମାନେ ପୂଜା ପାଇବେ।
ଏଇ ପୁରୋହିତେ, ସେ ରଜ ଘସ କରନି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମାହାତ୍ମ୍ୟ କହିଲେ ସରିବନି।
ଏ ସେ ଭାଗବତ ମହାତ୍ମା ବନ୍ଦ କର।
ଶୁଣ କେଶବ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ସେ ବଡ ପଣ୍ଡା ପଣିଆଟା ସମସ୍ତେ ଜାଣିଯିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡିବ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଆରାମ ଦାଦା, ଆଜି ତ ଘଣ୍ଟି ବଜାଇବେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପାରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଇଙ୍ଗିନା ଦେଇ ଫେଟେ କେଟେ ଥେଇ।
ପୁରୋହିତକୁ ମାରିଦେଲ, ମାରିଦେଲ ତମେ ମାନେ।
ମର୍ତ୍ତ୍ୟମଣ୍ଡଳେ ଏହା ବୈରୀ, ଦେବତା ହେଲେ ବି ମରଇ। ଯେ ହେବ ମୋ ବାପାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ବନ୍ଦ କର ଗୋବିନ୍ଦଙ୍କ ନାମ। ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କଣଟା ସେଇଠୁ ଭାସିଗଲା?
କଣ ଅଛି?
ଗୋଟେ ପୁରୋହିତ ମରିଗଲା ବୋଲି କୁଳ ପୁରୋହିତ କୁଳ ପଡିଗଲା? ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହବନି।
ଗର୍ବ, ଅହଙ୍କାର, ଆତ୍ମବଢିବା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମୁନି ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ। ଅଗର୍ବର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା।
ପିତାଶ୍ରୀ।
ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ପଙ୍ଗୁ ଅଥର୍ବ ଘରେ ବସି ବସି ଖାଇକି ବହୁତ ଭାଷଣ ଦଉଛୁ। ସକାଳୁ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବାରେ କେତେ ଟଙ୍କା ଖର୍ଚ୍ଚ ହଉଛି ସେଟା ହିସାବ ରଖିଛୁ?
ହିସାବ ରଖିଛି, ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହବା ଅଭିଶାପ।
ଆରେ, ସେ ଅଭିଶାପ କଥା ପାଟିରେ ଧରନା, ପୁଅ ପୁଅ ହିସାବରେ ରହ, ତା ନହେଲେ।
କଣ କରିବ? ମାରିଦବ ମତେ? ମାରିଦିଅ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
ମା ଅଲକ୍ଷଣା ହତଲକ୍ଷ୍ମା, ଭାରି ବଡ ବଡ କଥା କହୁଛୁ, ମୋ ମୁହଁ ଉପରେ ଜବାବ ଦଉଛୁ। ଏଇ ଶୁଣ, ମୋ ଭେଜା ଗରମ କରନା, ପଳା ପଳା ପଳା, ପଳା ମୋ ସାମ୍ନାରୁ। ଏ ନନ୍ଦଲାଲା।
ପିତାଶ୍ରୀ।
ଶବ ଉଠା, ୟା ଦେହରେ ପେଟ୍ରୋଲ ପକେଇ ଦାହ କରିଦବା, ଅସ୍ଥି ପାଉଁଶ ନେଇ ସମୁଦ୍ର ପକେଇଦବା, ପୁରୋହିତ ମୋକ୍ଷ ହେଇଯିବ।
ଏଇ, ମୁଁ ତମ ମାନଙ୍କୁ ପୋଲିସରେ ଦେବି।
କଣ କହିଲୁ? କଣ କହିଲୁ? ତୁ ଆମକୁ ପୋଲିସ ଦେବୁ? କେମ୍ପା ଅଲକ୍ଷଣା ହତଲକ୍ଷ୍ମା, ତୁ ବଞ୍ଚି ରହି କିଛି ଲାଭ ନାହିଁ। ଆଜି ମୁଁ ତ
ମାରିଦିଅ, ମାରିଦିଅ ମତେ। ମୁଁ ବି ମରିଯିବାକୁ ଚାହେଁ, ମାରିଦିଅ ମତେ।
ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ?
ମୂର୍ଖ ଅପଗଣ୍ଡ, ସ୍ତ୍ରୀକି ଚିହ୍ନି ପାରିଲୁନି? କୁଳ ଅକର୍ମା ହଉଛି। ଆସରେ ବନ୍ଧୁ।
ଏ ମୋହନ, ଆରେ ଭିତରକୁ ଯା, ଭିତରକୁ ଯା ପୁରା କହୁଛି।
ନାଇଁ, ମୋରି ଆଖି ଆଗରେ ବାପା ଭାଇ।
ଚୁପ୍ କର। ମାତେ, ତୋ କେମ୍ପା ମୁହଁକୁ ଲଗାମ ଦେ, ତା ନହେଲେ କେତେବେଳେ ମୁଣ୍ଡକୁ ପିତ ଉଠିବ, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟି କଣ ଚୁପ ହଉନି? ଏ ଶୁଣ, ତମେ ସେ ଲାଶ ନେଇକିରି ପୋଡ଼ି ଦିଅ। ମୁଁ ତମକୁ କଥା ଦଉଛି, ମୋହନ କାହାକୁ କିଛି ବି କହିବନି। ଏଇ!
ନନ୍ଦଲାଲା।
ପିତାଶ୍ରୀ।
ନନ୍ଦଲାଲା ରେ।
ପିତାଶ୍ରୀ।
ଆରେ ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଏ ଶାଳୀ ମାଇକିନିଆ ମୋର ନୁହଁ, ହେଲେ ଆଜି ଯାହା ଦେଖୁଛି ମୋ ସ୍ତ୍ରୀଟା ଗୋଟା ପଡିବ। ଉଠା ଉଠା, ଶବ ଉଠା।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ। ଏବେ ହୋଇବୁ ଭବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦ।
ବୋଉଲୋ, ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ। ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ତାଙ୍କ ପାଇଁ କିଛି ନୁହେଁ। କେତେ କଥା ତୁ ପୋଲିସରେ କହିବୁ? ତୁ ଜାଣିଛୁ, ଏମାନେ ପରନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ଧନ ସଂଚୟ କରନ୍ତି, ମଣିଷ ମାରନ୍ତି, ମଦ ମାଂସରେ ବାପ ପୁଅ ଦିଟା ବୁଡେଇ ରୁହନ୍ତି। ରାତି ହେଲେ ଏ ମହଲ ଭିତରେ ସୁରା ଆଉ ସୁନ୍ଦରୀ ମାନଙ୍କର ହାଟ ବସେ। ବାପ ପୁଅଙ୍କ ପାପ କଥା କହିଲେ ସରିବନି।
ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ, ତୁ ସେମିତି କହନା ରେ ଧନ, ତତେ ବି କୋଉଦିନ ସେମାନେ ମାରିଦେବେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଏ ନର୍କ ଭିତରେ ତୁ ପୁରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ।
ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ମୋ ପାଇଁ ଟିକେ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ବି ଭଲ।
ଆଗ ମୋ ଆଖି ଫୁଟେଇ ମତେ ମାରିଦେ, ମାରିଦେ ତୁ ମତେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହା ଝିଅ ମାନଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି। ଚୁପଚାପ ପଥର ପରି ସବୁ ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ରେ ପୁଅ, ଏ ଘରେ ମୋର 12 ବ୍ରତ 13 ଉପାସର କିଛି ବି ମୂଲ୍ୟ ନାହିଁ।
ତୁ ପରା ମତେ କହିଛୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ ବୋଉ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ତୁ ସେମିତି କହନି, ଚୁପଚାପ ଆମେ ସବୁ ସହିଯିବା। ଯୋଉଦିନ ମା ପୁଅ ଦିଟା ସହି ନ ପାରିବା, ସେଦିନ ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦେଇ ବିଷ ପିଇ ଆମେ ମରିଯିବା।
ନାଇଁ ଲୋ ବୋଉ, ତୁ ସେମିତି କହନା। ତୁ ପରା ମୋ ସକଳ ତୀର୍ଥ, ତୋ ପାଦ ପରା ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ, ଯୋଉଦିନ ମୋ ପାଟିରେ ମାହାର୍ଗ ପାଣି ଦେଇ ଭାଗବତରୁ ସେଇ ପଦେ ଗାଇବୁ, ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।